ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଫେସଲେସ୍ ଚ୍ୟାନେଲ୍ ଆଇଡ଼ିଆ ବିଷୟରେ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ କେତୋଟି ଫେସଲେସ୍ ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଆପଣମାନେ ଜାଣିପାରିବେ ବା ଆପଣମାନେ ଆପଣଙ୍କର ଫେସ୍ଟିକୁ ନ ଦେଖିକି ଆପଣମାନେ ୟୁଟ୍ୟୁବରେ କାମ କରିପାରିବେ ବା ଆପଣମାନେ ମଧ୍ୟ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଆପଣମାନଙ୍କୁ ଆପଣଙ୍କର ମୁହଁକୁ ଦେଖାଇବାକୁ ପଡ଼ିବ ନାହିଁ। ଆପଣମାନେ କେବଳ ଭଏସ୍ ଓଭର କରିକି ଆପଣମାନେ ଏହି ଚ୍ୟାନେଲରେ କାମ କରିପାରିବେ। ଆପଣମାନେ ଏହି ଚ୍ୟାନେଲରେ କାମ କରିକି ପଇସାଟି ଇନକମ୍ କରିପାରିବେ। ଆପଣମାନଙ୍କୁ ଆପଣଙ୍କର ଫେସ୍ ଦେଖାବାକୁ ପଡ଼ିବ ନାହିଁ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲରେ କାମ କରିପାରିବେ ଏବଂ ଆପଣମାନେ ୟୁଟ୍ୟୁବରୁ ମଧ୍ୟ ପଇସା ଇନକମ୍ କରିପାରିବେ। ଆପଣମାନଙ୍କୁ କେହି ବି ମଧ୍ୟ ରୋକିପାରିବେ ନାହିଁ। ଆପଣମାନେ କେବଳ ଆପଣଙ୍କର ଚ୍ୟାନେଲରେ କେବଳ କଣ୍ଟିନ୍ୟୁ ଭିଡ଼ିଓ ପକାଇ ଚାଲନ୍ତୁ। ଯେତେବେଳେ ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲଟି ମୋନିଟାଇଜ୍ ହେଇଯିବ, ସେତେବେଳେ ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲରୁ ପଇସାଟି ଇନକମ୍ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିଲେ, ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲଟି ଖୋଲିକି ଆପଣମାନେ କାମ କରନ୍ତୁ ଆପଣଙ୍କ ଚ୍ୟାନେଲରେ। ଯାହାକି ଫ୍ରେଣ୍ଡସ୍, 2025ରେ ଏହି ଚ୍ୟାନେଲଟି ନିଶ୍ଚିତ ଭାବରେ ଭାଇରାଲ ହେବ ହିଁ ହେବ ଏବଂ ଆପଣମାନେ ମଧ୍ୟ ୟୁଟ୍ୟୁବରୁ ପଇସା କମେଇବେ ହିଁ କମେଇବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କି ଆପଣମାନେ ଆପଣଙ୍କର ଫେସ୍ ଦେଖାବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଫେସ୍ ଦେଖାଇ ପାରିବେ। କିଛି ବି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ଯଦି ଫେସ୍ ଦେଖାଇବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲୋକମାନେ ମଧ୍ୟ ଚିହ୍ନିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେତେବେଳେ ଆପଣଙ୍କର ସବସ୍କ୍ରାଇବର ମାନେ ଚିହ୍ନିବେ, ସେତେବେଳେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରେସପେକ୍ଟ ମଧ୍ୟ ଦେବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଫେସ୍ ମଧ୍ୟ ଦେଖିକି ଆପଣଙ୍କ ଚ୍ୟାନେଲରେ କାମ କରିପାରିବେ। ଯାହାକି ଫ୍ରେଣ୍ଡସ୍, ମୁଁ ମଧ୍ୟ ଫେସ୍ ଦେଖିକି ଏହି ଚ୍ୟାନେଲରେ କାମ କରୁଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଫେସ୍ ମଧ୍ୟ ଦେଖାଇ ପାରିବେ। କିଛି ବି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ଇଜ୍ଜତ ମଧ୍ୟ ବଢ଼ିଯିବ ବା ଆପଣମାନଙ୍କୁ ଲୋକମାନେ ଚିହ୍ନିବେ ମଧ୍ୟ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯଦି ଫେସଲେସ୍ ଚ୍ୟାନେଲ୍ ଖୋଲନ୍ତି, ତାହେଲେ ଆପଣମାନଙ୍କୁ ଚିହ୍ନିବେ ନାହିଁ ଲୋକମାନେ ବା ରେସପେକ୍ଟ ମଧ୍ୟ ଦେବେ ନାହିଁ। କାହିଁକି ନା କି ଫ୍ରେଣ୍ଡସ୍, ଆପଣମାନଙ୍କୁ ତ କେହି ବି ମଧ୍ୟ ଦେଖି ନାହାନ୍ତି, କେମିତି ଆପଣମାନଙ୍କୁ ଚିହ୍ନିବେ? ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କର ଫେସ୍ ମଧ୍ୟ ଦେଖାଇ ପାରିବେ ବା ଆପଣମାନେ ଚାହିଁଲେ ଫେସ୍ ନ ଦେଖିକି ମଧ୍ୟ ଆପଣମାନେ ଆପଣଙ୍କ ଚ୍ୟାନେଲରେ କାମ କରିପାରିବେ। ତାହେଲେ ମଧ୍ୟ ଆପଣମାନେ ପଇସାଟି ଇନକମ୍ କରିପାରିବେ। ଫେସ୍ ନ ଦେଖାଇଲେ ମଧ୍ୟ ଆପଣମାନେ ପଇସାଟି ଇନକମ୍ କରିପାରିବେ। କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣା ଶକ୍ତି ମିଳିଥାଏ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା କି ଆମେ କେମିତି ଫେସ୍ ନ ଦେଖି ଆମ ଚ୍ୟାନେଲଟିକୁ ଷ୍ଟାର୍ଟ କରିବା ବା ଗ୍ରୋ କରିବା, ଆମେ ୟୁଟ୍ୟୁବରୁ ମଧ୍ୟ ପଇସା ଇନକମ୍ କରିବା। ଆପଣମାନଙ୍କୁ ଆପଣଙ୍କର ଫେସ୍ ଦେଖିବାକୁ ପଡ଼ିବ ନାହିଁ। ଆପଣମାନେ କେବଳ ଭଏସ୍ ଓଭର କରିକି ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଆପଣମାନେ କେବଳ ଆପଣଙ୍କ ଚ୍ୟାନେଲରେ କେବଳ ଗୋଟିଏ ବର୍ଷ କେବଳ ଦିଅନ୍ତୁ ବା କଣ୍ଟିନ୍ୟୁ ଆପଣମାନେ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ପକାନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓଟି ଭାଇରାଲ ହେବ ହିଁ ହେବ। ଏବଂ ଆପଣଙ୍କର ଯେଉଁଦିନ ଭାଇରାଲ ହେଇଯିବ ଭିଡ଼ିଓଟି, ଆପଣଙ୍କର 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଇଜିଲି ପୁରା ହେଇଯିବ ଏବଂ ସେଇଦିନ ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ କରିପାରିବେ ଏବଂ ୟୁଟ୍ୟୁବରୁ ମଧ୍ୟ ପଇସା ଇନକମ୍ କରିପାରିବେ ବା ଅର୍ଣ୍ଣିଂ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିବା କି ଆପଣମାନେ କେଉଁ ଚ୍ୟାନେଲ୍ ଖୋଲିକି ଆପଣମାନେ ପଇସାଟି ଅର୍ନ କରିପାରିବେ ବା ଫେସଲେସ୍ ଚ୍ୟାନେଲ୍ ଆପଣମାନେ କ'ଣ ଖୋଲିବେ। ଚାଲନ୍ତୁ ଆମେ ଜାଣିବା ବା ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଆପଣଙ୍କର ଫେସ୍ ନ ଦେଖି ଚ୍ୟାନେଲଟି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟି ଖୋଲନ୍ତୁ। ଆପଣମାନେ ଜିକେ ଭିଡ଼ିଓ ବନାନ୍ତୁ। ଆପଣମାନେ ଜିକେ ଭିଡ଼ିଓ ବନେଇକି ମଧ୍ୟ ଆପଣମାନେ ଆପଣଙ୍କ ଚ୍ୟାନେଲରେ ପୋଷ୍ଟ କରନ୍ତୁ, ଯାହାକି ଫ୍ରେଣ୍ଡସ୍, ଅନେକ ଲୋକମାନେ ଜିକେ ଭିଡ଼ିଓ ଦେଖିବାକୁ ମଧ୍ୟ ପସନ୍ଦ କରିଥାନ୍ତି ଏବଂ ମିଲିୟନରେ ମଧ୍ୟ ଭ୍ୟୁ ଆସିଥାଏ। ଫ୍ରେଣ୍ଡସ୍, ବହୁତ ଭାଇରାଲ ମଧ୍ୟ ହେଇଥାଏ ଭିଡ଼ିଓ ଗୁଡ଼ିକ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲଟି ଖୋଲିକି ମଧ୍ୟ ପଇସା ଅର୍ନ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ 2 ନମ୍ବର ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିବା, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଫ୍ୟାକ୍ଟ ଉପରେ ମଧ୍ୟ ଆପଣ ଭିଡ଼ିଓ ବନାଇ ପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅଛି, ଯାହାକି ଆପଣ ଦେଖି ମଧ୍ୟ ଥିବେ ୟୁଟ୍ୟୁବରେ। ଫ୍ରେଣ୍ଡସ୍, ଆପଣମାନେ ଫ୍ୟାକ୍ଟ ଉପରେ ମଧ୍ୟ ଆପଣ ଭିଡ଼ିଓ ବନାଇ ପାରିବେ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ମଧ୍ୟ ଯାଇକି ସର୍ଚ୍ଚ କରନ୍ତୁ କି ଫ୍ୟାକ୍ଟ ଭିଡ଼ିଓ କେମିତି ବନାଇବା ବା ଫ୍ୟାକ୍ଟ ଭିଡ଼ିଓ କେମିତି ହେଇଥାଏ। ଆପଣମାନେ ସେଠୁ ମଧ୍ୟ ଆପଣ ଦେଖିକି ଆପଣମାନେ ଆପଣଙ୍କ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଇ ପାରିବେ ଏବଂ ଆପଣମାନେ ମଧ୍ୟ ୟୁଟ୍ୟୁବରୁ ଅର୍ନ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ 3 ନମ୍ବର ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିବା କି ଆପଣମାନେ କ'ଣ ଚ୍ୟାନେଲ୍ ଖୋଲିବେ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ କ୍ରିକେଟ ଉପରେ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଆପଣମାନେ କ୍ରିକେଟରମାନଙ୍କ ଫଟୋକୁ ନେଇକି ମଧ୍ୟ ଆପଣମାନେ ଗୁଗଲରୁ ଡାଉନଲୋଡ଼ କରିକି ମଧ୍ୟ ଆପଣମାନେ ଭିଡ଼ିଓ ବନାଇ ପାରିବେ ବା ଏହି କ୍ରିକେଟର ଏତିକି ରନ୍ କରିଛି ଏତିକିରେ ବା ଆମ ଇଣ୍ଡିଆର କ୍ରିକେଟର ମାନେ ଏତିକିରେ ୱାର୍ଲଡ଼ କପ୍ ଜିତିଛନ୍ତି, ଏମିତି ଆପଣମାନେ ବହୁତ ଗୁଡ଼ିଏ ଟପିକ୍ ଆପଣମାନେ ନେଇକି ଭିଡ଼ିଓ ବନାଇ ପାରିବେ।
ଯାହାକି ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ ଲୋକମାନେ ଦେଖିବାକୁ ମଧ୍ୟ ପସନ୍ଦ କରିଥାନ୍ତି ବା ବହୁତ ଗୁଡ଼ିଏ ଫ୍ୟାନ୍ସ ଫଲୋଅର ମଧ୍ୟ ଅଛନ୍ତି ଏହି କ୍ରିଏଟରମାନଙ୍କର। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କେବଳ ସର୍ଟକଟ୍ରେ କେବଳ ବତାଉଛି, ଆପଣମାନେ ଟିକେ ଆଇଡ଼ିଆ ଲଗାଇକି ଆପଣମାନେ ଭିଡ଼ିଓ ବନାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଏତେ ବୋକା ନୁହନ୍ତି ଯେ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ ଭାବରେ ଆପଣଙ୍କୁ ବୁଝାଇବାକୁ ପଡ଼ିବ। ଆପଣମାନେ ବହୁତ ବୁଦ୍ଧିମାନ ଫ୍ରେଣ୍ଡସ୍। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ଭାଇ ଆପଣମାନଙ୍କୁ ବୁଝାଉଛି, ଆପଣମାନେ ବୁଝିଯାଆନ୍ତୁ ବା ଟିକେ ଆପଣମାନେ ଟିକେ ଆଇଡ଼ିଆ ଲଗାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କି ବ୍ଲଗିଂ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ହେଇପାରିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କି ଆପଣମାନେ ଆପଣଙ୍କର ଫେସ୍ ନ ଦେଇକି ମଧ୍ୟ ବ୍ଲଗିଂ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ବ୍ୟାକ୍ କ୍ୟାମେରାକୁ ଅନ୍ କରିକି ଆପଣମାନେ ଆପଣଙ୍କର ଫେସ୍ ଦେଖାଇବେ ନାହିଁ। ଆପଣମାନେ ଆପଣଙ୍କର ବ୍ୟାକ୍ କ୍ୟାମେରାକୁ ଦେଖିକି ଆପଣମାନେ ଭିଡ଼ିଓଟି ବନାଇବେ ବା ଆପଣମାନେ ଯେଉଁ ଜାଗାକୁ ଯାଉଛନ୍ତି, ଆପଣମାନେ ସେଠିକାର କେବଳ କ୍ଲିପ୍ କେବଳ ନେବେ, ଆପଣଙ୍କର ଫେସ୍ ଦେଖାଇବେ ନାହିଁ। ଆପଣମାନେ କେବଳ ପଛପଟେ ରହିକି ଆପଣମାନେ କେବଳ ଭଏସ୍ ଓଭର କରିବେ, ଯାହାଦ୍ୱାରା ଫ୍ରେଣ୍ଡସ୍, ଏମିତି କଲେ ମଧ୍ୟ ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ତ ଆପଣ ଚାହିଁଲେ ଆପଣମାନେ ଫାର୍ଷ୍ଟରେ ଆପଣମାନେ କେବଳ ସୁଟିଂ କରନ୍ତୁ, ତାପରେ ଫ୍ରେଣ୍ଡସ୍, ଘରେ ଆସିକି ମଧ୍ୟ ଆପଣମାନେ ଭଏସ୍ ଓଭର କରିଦେବେ। ତାହେଲେ ମଧ୍ୟ ଆପଣମାନଙ୍କର ଭିଡ଼ିଓଟି ଭାଇରାଲ ହେବ ଏବଂ ଲୋକ ମଧ୍ୟ ଦେଖିବାକୁ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ କ'ଣ ବ୍ଲଗିଂ କରିବୁ। ଆପଣମାନେ ଫ୍ରେଣ୍ଡସ୍, ଯେଉଁ ଜାଗାକୁ ଯାଉଛନ୍ତି, ଆପଣମାନେ ସେଇ ଜାଗାର ବ୍ଲଗିଂ କରନ୍ତୁ। ଆପଣମାନେ ଯଦି ଟେମ୍ପଲ୍ ଯାଉଛନ୍ତି, ତାହେଲେ ଆପଣମାନେ ଟେମ୍ପଲର ବ୍ଲଗିଂ କରନ୍ତୁ। ଆପଣମାନେ ଯଦି ମାର୍କେଟ ଯଦି ଯାଉଛନ୍ତି, ତାହେଲେ ମାର୍କେଟର ବ୍ଲଗିଂ କରନ୍ତୁ। ଆପଣମାନେ ଯେଉଁ ଜାଗାକୁ ଯାଉଛନ୍ତି, ସେଠିକାର ଆପଣମାନେ ବ୍ଲଗିଂ କରନ୍ତୁ। ଲୋକମାନେ ବହୁତ ପସନ୍ଦ କରିଥାନ୍ତି ଫ୍ରେଣ୍ଡସ୍ ବ୍ଲଗିଂ ଦେଖିବାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ 5 ନମ୍ବର ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିବା କି ଆମେ କେଉଁ ଚ୍ୟାନେଲଟି ଖୋଲିବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଟିକଟକ୍ ଚ୍ୟାନେଲ୍ ମଧ୍ୟ ବନାଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ଅନ୍ୟ ଲୋକଙ୍କ ଟିକଟକ୍ ଭିଡ଼ିଓକୁ ଆପଣମାନେ ଏକାଠି କରିକି ଆପଣମାନେ ଗୋଟିଏ ଭିଡ଼ିଓ ବନାନ୍ତୁ ଏବଂ ଆପଣମାନେ ଆପଣଙ୍କ ଚ୍ୟାନେଲରେ ପୋଷ୍ଟ କରନ୍ତୁ, ଯାହାକି ଫ୍ରେଣ୍ଡସ୍, କିଛି ବି ମଧ୍ୟ ପ୍ରୋବ୍ଲେମ୍ ଆସିନଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲ୍ ମଧ୍ୟ ଖୋଲିପାରିବେ ଏବଂ ୟୁଟ୍ୟୁବରୁ ମଧ୍ୟ ପଇସା ଇନକମ୍ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ, ଅନେକ ଗୁଡ଼ିଏ କ୍ରିଏଟର ମାନେ ଏହି ଭିଡ଼ିଓ ମଧ୍ୟ ବନାଉଛନ୍ତି ଏବଂ ୟୁଟ୍ୟୁବରୁ ମଧ୍ୟ ପଇସା ଇନକମ୍ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ 5 ନମ୍ବର ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିଲେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ 6 ନମ୍ବର ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଫ୍ରି ଫାୟାର ଯଦି ଖେଳୁଛନ୍ତି, ତାହେଲେ ଆପଣମାନେ ଫ୍ରି ଫାୟାର ଚ୍ୟାନେଲ୍ ମଧ୍ୟ ବନାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଅନେକ ଗୁଡ଼ିଏ ଲୋକମାନେ ବା ଅନେକ ଗୁଡ଼ିଏ ଫଲୋଅର ବା ଫ୍ୟାନ୍ସ ମଧ୍ୟ ଅଛନ୍ତି, ଯାହାକି ଫ୍ରେଣ୍ଡସ୍, ଅନେକ ଲୋକମାନେ ଫ୍ରି ଫାୟାର ଖେଳିବାକୁ ବହୁତ ପସନ୍ଦ କରିଥାନ୍ତି ବା ଦେଖିବାକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଫ୍ରି ଫାୟାର ଭିଡ଼ିଓ ମଧ୍ୟ ବନାଇ ପାରିବେ ବା ଆପଣମାନେ କେମିତି କେମିତି ଖେଳୁଛନ୍ତି, ଆପଣମାନେ ବତାଇ ପାରିବେ, ଯାହାକି ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ ଲୋକମାନେ ଦେଖିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ଏହି ଭିଡ଼ିଓରେ ଛଅଟି ଫେସଲେସ୍ ଚ୍ୟାନେଲ୍ ଆଇଡ଼ିଆ ବିଷୟରେ, ଯାହାକି ଫ୍ରେଣ୍ଡସ୍, ଆପଣମାନେ କେବଳ ଆପ୍ଲାଏ କରନ୍ତୁ। ଆପଣମାନେ କିଛି ନ ଭାବି ଆପଣମାନେ କେବଳ ଭିଡ଼ିଓ ବନାଇ ଚାଲନ୍ତୁ ଏବଂ ଆପଣମାନେ ଆପଣଙ୍କ ଚ୍ୟାନେଲରେ ପୋଷ୍ଟ କରନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯଦି ଭାବିବେ, କିଛି ବି ଯଦି କରିବେ ନାହିଁ, ତାହେଲେ କିଛି ବି ହେବ ନାହିଁ ବା ଆପଣଙ୍କୁ ମାନେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିପାରିବେ ନାହିଁ କି ମନିଟାଇଜ୍ ମଧ୍ୟ କରିପାରିବେ ନାହିଁ କି ଆପଣମାନେ ୟୁଟ୍ୟୁବରୁ ମଧ୍ୟ ପଇସା ଇନକମ୍ କରିପାରିବେ ନାହିଁ। ଆପଣମାନେ ଭାବିବା ଛାଡ଼ନ୍ତୁ ଏବଂ ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ଷ୍ଟାର୍ଟ କରନ୍ତୁ। ଯାହାକି ଫ୍ରେଣ୍ଡସ୍, ମୁଁ ଅନେକ ଗୁଡ଼ିଏ ଲୋକମାନଙ୍କୁ ଦେଖିଛି, ଯେଉଁମାନେ କି କେବଳ ବାହାନା କରିବାକୁ କେବଳ ଆଗରେ ଅଛନ୍ତି। ସେମାନେ କୁହନ୍ତି କି ଫ୍ରେଣ୍ଡସ୍, ମୋ ପାଖରେ ଭଲ ମୋବାଇଲ ନାହିଁ, ମୋ ପାଖରେ ଗୋଟିଏ ଭଲ ମାଇକ୍ ନାହିଁ, ମୋ ପାଖରେ ଗୋଟିଏ ଭଲ ଷ୍ଟୁଡ଼ିଓ ନାହିଁ, ଏମିତି ସେମାନେ କୁହନ୍ତି। ହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ କିଛି ବି ଦରକାର ନାହିଁ। ଆପଣମାନେ କେବଳ ଗୋଟିଏ ମୋବାଇଲ ଥିବା ଦରକାର, ସେଥିରେ ଗୋଟିଏ ୟୁଟ୍ୟୁବ୍ ଚାଲୁଥିବା ଦରକାର ବା ରିଚାର୍ଜ ଥିବା ଦରକାର। ସେତିକିରେ ହିଁ ଆପଣଙ୍କର ଯଥେଷ୍ଟ ହେଇଯିବ। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟିଏ ମାଇକ୍ ଦରକାର ନହେଲେ ମଧ୍ୟ ଚଳିବ। ଆପଣମାନେ ଆପଣଙ୍କର ମୋବାଇଲର ମାଇକ୍ରେ ମଧ୍ୟ କାମ ଚଳିବ ଫ୍ରେଣ୍ଡସ୍। ଯାହାକି ଫ୍ରେଣ୍ଡସ୍, ମୁଁ ମଧ୍ୟ ଯେତେବେଳେ ମୋ ଚ୍ୟାନେଲଟିକୁ ଷ୍ଟାର୍ଟ କରିଥିଲି, ମୁଁ ମଧ୍ୟ ବିନା ମାଇକ୍ରେ ଭିଡ଼ିଓଟି ବନାଉଥିଲି। ମୋ ମୋବାଇଲର ମାଇକ୍ରେ ହିଁ ମୁଁ ଭିଡ଼ିଓଟି ବନାଉଥିଲି, ଯାହାକି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ବହୁତ ବେକାର ହେଉଥିଲା। ତାପରେ ବି ଫ୍ରେଣ୍ଡସ୍, ମୁଁ ଚ୍ୟାନେଲଟିକୁ ଗ୍ରୋ କରି ନେଇଛି ଏବଂ ମୋ ଚ୍ୟାନେଲଟିକୁ ମନିଟାଇଜ୍ ମଧ୍ୟ କରିଦେଇଛି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏହି ଚ୍ୟାନେଲଟି। ଏହି ଚ୍ୟାନେଲଟିକୁ ମୁଁ କେବଳ ଗୋଟିଏ 7000 ଟଙ୍କିଆ ମୋବାଇଲରେ କେବଳ ମୁଁ ଷ୍ଟାର୍ଟ କରିଥିଲି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ମୋବାଇଲଟି ଶୁଣିଥିବେ, ରିଏଲମି C11। ଏହି ମୋବାଇଲରେ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲଟିକୁ ଷ୍ଟାର୍ଟ କରିଛି। ଏବେ ମଧ୍ୟ ମୁଁ ଏହି ମୋବାଇଲରେ ହିଁ ସୁଟ୍ କରୁଛି ଭିଡ଼ିଓଟିକୁ ଏବଂ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରୁଛି ବା ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସତ କଥା କହିବାକୁ ଗଲେ ଫ୍ରେଣ୍ଡସ୍, ମୋ ପାଖରେ ମଧ୍ୟ ଷ୍ଟୁଡ଼ିଓ ନାହିଁ। ମୁଁ ମଧ୍ୟ ଅନ୍ୟ ଜାଗାକୁ ଯାଇକି ମୁଁ ଭିଡ଼ିଓ ବନାଉଥାଏ। ଯାହାକି ଫ୍ରେଣ୍ଡସ୍, ମୁଁ ଆମ ଗାଁ ସ୍କୁଲକୁ ଆସିକି ମୁଁ ଭିଡ଼ିଓ ବନାଏ। ଯେତେବେଳେ କି ଫ୍ରେଣ୍ଡସ୍, ଆମ ଗାଁ ସ୍କୁଲଟି ଛୁଟି ହେଇଯାଏ, ସେତେବେଳେ ଫ୍ରେଣ୍ଡସ୍, ମୁଁ ଆସିକି ମୋ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଇଥାଏ। ମୋ ପାଖରେ ଷ୍ଟୁଡ଼ିଓ ନାହିଁ ଫ୍ରେଣ୍ଡସ୍। ମୁଁ ଗୋଟିଏ ଗରିବ ଘରର ପୁଅ, ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଷ୍ଟୁଡ଼ିଓଟି ବନାଇ ପାରୁନାହିଁ। ଆପଣମାନଙ୍କୁ ମୁଁ କହିବାର ମେନ୍ କାରଣ ହେଉଛି କି ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଫ୍ରେଣ୍ଡସ୍ ବାହାନା କରନ୍ତି, ଆପଣମାନେ ଆଉ ବାହାନା ନ କରି ଆପଣମାନେ ଆପଣଙ୍କ ଚ୍ୟାନେଲରେ କାମ କରନ୍ତୁ। ଆପଣମାନଙ୍କୁ ଷ୍ଟୁଡ଼ିଓ ଦରକାର ନାହିଁ କି ଆପଣଙ୍କୁ ଗୋଟିଏ ଭଲ ମାଇକ୍ ମଧ୍ୟ ଦରକାର ନାହିଁ ଫ୍ରେଣ୍ଡସ୍।
ଆପଣମାନେ ଯଦି ପାରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଗୋଟିଏ ମାଇକ୍ ନେଇପାରିବେ ବା ଗୋଟିଏ ଷ୍ଟୁଡ଼ିଓ ମଧ୍ୟ ବନାଇ ପାରିବେ ବା ଗୋଟିଏ ମୋବାଇଲ ମଧ୍ୟ ନେଇପାରିବେ। ଆପଣମାନଙ୍କ ପାଖରେ କିଛି ବି ଯଦି ନାହିଁ ଫ୍ରେଣ୍ଡସ୍, ତାହେଲେ ମଧ୍ୟ ଆପଣ ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ଥିବା ଦରକାର ଫ୍ରେଣ୍ଡସ୍, ଏଣ୍ଡ୍ରଏଡ଼୍ ମୋବାଇଲ ଥିବା ଦରକାର। ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, ମୋର ଗୋଟିଏ ଏଜୁକେସନ୍ ଚ୍ୟାନେଲ୍ ହେଇକି ଫ୍ରେଣ୍ଡସ୍, ମୁଁ ଗୋଟିଏ ଛୋଟ ମୋବାଇଲରେ ବା କମ୍ ଦାମର ମୋବାଇଲରେ ମୁଁ ଏତେ ଗ୍ରୋ କରି ନେଇଛି। ତାହେଲେ ଭାବନ୍ତୁ, ଆପଣମାନେ ତ ଫ୍ରେଣ୍ଡସ୍ ବଡ଼ ବଡ଼ ମୋବାଇଲ ଧରୁଥିବେ। ଆପଣମାନେ ତ ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲଟିକୁ ଗ୍ରୋ କରିପାରିବେ। ବା ଆପଣମାନେ ଯଦି ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନାନ୍ତି, ତାହେଲେ ତ ଫ୍ରେଣ୍ଡସ୍ ବହୁତ ଭିଡ଼ିଓ ଭାଇରାଲ ହେବ ବା ବହୁତ ଭ୍ୟୁ ମଧ୍ୟ ଯିବ ଏବଂ ଆପଣଙ୍କ ଚ୍ୟାନେଲଟି ଗ୍ରୋ ମଧ୍ୟ ହେବ। ଆପଣ ତ ଭାବନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଏଜୁକେସନ୍ ଚ୍ୟାନେଲକୁ ଯଦି ଏତେ ଦୂର ପର୍ଯ୍ୟନ୍ତ ନେଇକି ଆସିଛି, ତାହେଲେ ତ ଫ୍ରେଣ୍ଡସ୍ ଭାବନ୍ତୁ ଆପଣମାନେ କେତେ ଦୂର ପର୍ଯ୍ୟନ୍ତ ନେଇକି ଆସିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଏତିକି ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।